ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ଯେ ଆମର ତୁଳସୀ ଗଛରେ କେଉଁ କେଉଁ ପ୍ରକାର ଫୁଲ ଆମେ ଠାକୁରଙ୍କୁ ଦେବା। ତ ଆଜିର ଭିଡ଼ିଓରେ ମୁଁ ରଖିଛି ଯେ ଆମେ ସୂର୍ଯ୍ୟଙ୍କୁ କେମିତି ଆମେ ଜଳ ଅର୍ଘ୍ୟଟା ପ୍ରଦାନ କଲେ ଭଲ। ମୂଲ୍ୟ ବହୁତ ଅଛି। ଆମେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରିକି ଆମେ ଗୋଟେ ତମ୍ବା ପାତ୍ରରେ ଗୁଡ଼ ମିଶ୍ରିତ ଜଳ, ତା ଦେହରେ ସିନ୍ଦୁର, ହଳଦୀ, ଅରୁଆ ଚାଉଳ ଆଉ ନାଲି ଫୁଲ ଦେଇକି ଆମେ ଠାକୁରଙ୍କୁ ଯଦି ମାନେ ସୂର୍ଯ୍ୟ ନାରାୟଣଙ୍କୁ ଆମେ ଜଳ ଅର୍ଘ୍ୟ ପ୍ରଦାନ କଲେ ଆମର ମନର ଶାନ୍ତି ବଢ଼ିଥାଏ ଆଉ ରବି ଗ୍ରହ ସମ୍ବନ୍ଧୀୟ ଆମର ସବୁ ଗ୍ରହ ରିଷ୍ଟ ଖଣ୍ଡନ ହୁଏ। ତ ଆମର ସୂର୍ଯ୍ୟଙ୍କୁ ଆମେ ଜଳ ଦେଲା ବେଳେ ସବୁବେଳେ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଦେବାଟା ଉଚିତ। ଆଉ ଝିଅମାନେ ବି ଯଦି ଚାହୁଁଛନ୍ତି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ପାଇଁ, ସେମାନେ ଓଢ଼ଣୀ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ବା ମୁଣ୍ଡରେ ଗୋଟେ କିଛି ଘୋଡ଼େଇ ହେଇକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ଦରକାର। ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲା ପରେ ମାନେ ଏମିତି ଦେବେ ଯେ ସେ ଜଳଟେ ଆପଣଙ୍କର ପାଦରେ ଯେମିତି କିଛି ନ ପଡ଼େ। ବହୁ ଉଚ୍ଚାରୁ ଆପଣମାନେ ଦେବେ, କିନ୍ତୁ ଆପଣଙ୍କ ପାଦରେ ଯେମିତି ସେ ନ ପଡ଼େ। ଆଉ ଗୋଟେ କଥା ହେଲା, ପୁରୁଷ ଲୋକମାନେ ଯଦି ବି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ବା ଜଳ ଦେଉଛନ୍ତି, ତ ସେମାନେ ଯେଉଁ ଟାୱେଲ୍ ଗୋଟେ କିଛି କାନ୍ଧରେ ପକାଇକି ଦିଅନ୍ତୁ ଆଉ ହାତରେ କିଛି ଗୋଟେ ମୁଦି ରଖନ୍ତୁ। ସୁନା, ପିତ୍ତଳ, ତମ୍ବା ଯାହା ବି ଆପଣମାନେ ସକ୍ଷମ ପାଉଛନ୍ତି, ହାତରେ ଗୋଟେ ମୁଦି ପିନ୍ଧନ୍ତୁ। ମୁଦି ପିନ୍ଧିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବାର ଏବେ କିଛି କିଛି ତ ନିୟମ ଆପଣମାନଙ୍କୁ କହିଲି। ରବିବାର ଦିନ ସୂର୍ଯ୍ୟଙ୍କୁ ନାଲି ଫୁଲ ପାଣି ଦେଲାବେଳେ ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ନାଲି ଫୁଲ ଟିକେ ଦେବେ ଆଉ ରକ୍ତ ଚନ୍ଦନ ପକାଇକି ଟିକେ ଦେବେ। କେବେ କେବେ ଅମାବାସ୍ୟା ଦିନ ଆପଣମାନେ ସୂର୍ଯ୍ୟଙ୍କୁ କଳା ରାଶି ପକାଇକିନା ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ଭଲ। ଯେତେ ଯେତେ ଚେଷ୍ଟା କରିବେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ସୂର୍ଯ୍ୟଙ୍କୁ ଆଉ ଉଦୟକାଳୀନ ସୂର୍ଯ୍ୟଙ୍କୁ ବି ଦେଲେ ଆହୁରି ଭଲ। ଆଉ କେହି କେହି କୁହନ୍ତି ଯେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଆମେ ସୂର୍ଯ୍ୟଙ୍କୁ କେମିତି ଅର୍ଘ୍ୟ ଦେବା? ଆକ୍ଚୁଆଲି ସୂର୍ଯ୍ୟ ଥାଆନ୍ତି, ଯେଉଁଟାକି ଆମେ ଦେଖିପାରୁନାହାନ୍ତି। ତ ସୂର୍ଯ୍ୟ ସବୁବେଳେ ଆକାଶରେ ହିଁ ଥାଆନ୍ତି। ଆଉ ସୂର୍ଯ୍ୟ ଉଦୟ ସମୟ ହୋଇନଥାଏ ବୋଲି ଆମେ କୁହନ୍ତି କି ସୂର୍ଯ୍ୟ ଉଦୟ ହେଇନି, ଆମେ ତା ପୂର୍ବରୁ କାହିଁକି ଦେବା? କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଜଳ ଦେବାଟା ନିୟମ। ଆଉ ଏମିତି ଛୋଟ ଛୋଟ କିଛି କିଛି ନିୟମ ଆପଣମାନେ କରନ୍ତୁ। ଯେଉଁ ପିଲାମାନେ ବି ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ସେମାନେ ସୂର୍ଯ୍ୟଙ୍କୁ ନିୟମିତ ଭାବରେ ଜଳ ପ୍ରଦାନ କଲେ ଆପଣଙ୍କ ସରକାରୀ ଚାକିରିରେ ବି ଉନ୍ନତି ହେଇଥାଏ। ଏସବୁ ଛୋଟ ଛୋଟ ନିୟମ ଆପଣମାନେ କରନ୍ତୁ। ଆଉ ଯେଉଁମାନଙ୍କର ବହୁତ ଲୋନ୍ ରହିଯାଉଛି ବା ଲୋନ୍କୁ ଶୁଝି ପାରୁନାହାନ୍ତି, ସେମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ତା ଦେହରେ ନାଲି ଯେଉଁ ଶୁଖିଲା ଲଙ୍କା, ତା'ର ମଞ୍ଜିକୁ ଖାଲି କାଢ଼ି ଦେଇକି ସୂର୍ଯ୍ୟଙ୍କୁ ସେଇ ଯେଉଁ ଜଳ ଦେହରେ ଗଙ୍ଗା ଜଳ ପକାଇକି, ନାଲି ବା ସିନ୍ଦୁର ପକାଇକି, ତା ଦେହରେ ସେ ମାନେ ଆମର ଲଙ୍କାର ମଞ୍ଜିକୁ ପକାଇକି ଆପଣମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆପଣମାନେ ଫରକଟା ଜାଣିପାରିବେ। ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟରେ ମାନେ ଭିଡ଼ିଓରେ କିଛି କିଛି ଆମର ମର୍ଣ୍ଣିଂରେ ମୁଁ ଆଜି କ'ଣ କରୁଛି ବା ଜୁସ୍ ଫୁସ୍ ଟିକେ କରୁଛି ପିଇବା ପାଇଁ, ପିଇବେ। ଆମର କ'ଣ କ'ଣ ଟିଫିନ୍ ହେବ ଆଜି ସ୍ପେଶିଆଲି ରହିବ ମାମା ପାଇଁ। ମାମା ଆମ ଘରକୁ ଆଉ ବେଶୀ ଆସୁନି, କାହିଁକିନା ତାଙ୍କର ଆଈ ଆସିଛନ୍ତି। ଆଈ ଆସିକି ମାନେ ଆଈ ରହିଛନ୍ତି। ତାପରେ ସେ ବି ସ୍କୁଲ ଯାଉଛି, ସ୍କୁଲ ଆସୁଛି, ତାକୁ ଆମେ ଆଉ ବେଶୀ ଦେଖିପାରୁନୁ। ଆଉ ତାଙ୍କର କାଲି ତାଙ୍କର ଆଜି ଖରାବେଳକୁ ବି ପଳେଇବେ। ଆଉ ଦେଖାଯାଉ, ଏଇକ୍ଷଣି 2-4 ଦିନ ସେ ରହିବନି, ଆମକୁ ଭଲ ଲାଗିବନି। ମୋର ସାଙ୍ଗ ବି ଆସିଥିଲା ତାକୁ ଟିକେ ଦେଖା କରିବାକୁ, ସେ କିନ୍ତୁ ଶୋଇଥିଲା, ତା ସହିତ ଦେଖା କରିପାରିଲାନି, ତା ମନ ଟିକେ ଦୁଃଖ ହେଇଗଲା। ଆଉ ଏମିତି ଏମିତି ଛୋଟ ଛୋଟ ଜିନିଷ ମାମା ସହିତ ଆମର ଅଛି। ମାମା ସହିତ ଭିଡ଼ିଓ ଗୁଡ଼ିକ ମୁଁ ଆଜି ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମର୍ଣ୍ଣିଂର ହେଇଗଲା ଆମର ଅଙ୍ଗୁରର ଜୁସ୍ଟା ହେଲା, ପିଇବେ। ଆଉ ଏବେ ଯାଉଛି ଆପେଲର ଜୁସ୍ଟା କରିଦେଉଛି। ଆପେଲ କାଟି କୁଟିକି ଥୋଇଦେଇ ତାକୁ ଖାଲି କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆପେଲ କାଟି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ହେବ। ମା ଘରକୁ ଯାଇଥିଲେ ଉପରେ, ମୁଁ କହିଲି ମାମା କ'ଣ ଖାଇଛି? ତା ଆଈ କହୁଛନ୍ତି ସେ ବାବା ହେଇଯାଇଛି। ବାବା ମାନେ କ'ଣ ନା ସେ ସବୁବେଳେ ଫଳ ଫଳ ଖାଉଛି, ଭଲ ପାଉଛି ଫଳ ଖାଇବାକୁ। ଆମର ଏଠି ଆମ ହଜବେଣ୍ଡ ମଧ୍ୟ ସେଇଭଳିଆ ବାବା। ଆଉ ମୁଁ ସକାଳେ ଏଇସବୁ ବନେଇଛି ଆପେଲ ଜୁସ୍। ଆଉ ଚୋବେଇ ଖାଇବାକୁ ତ ଟାଇମ୍ ନାହିଁ ତାଙ୍କ ପାଖରେ, ଚୋବେଇ ଖାଇବାକୁ ସମୟ ନାହିଁ। ତ କହିଲେ ନାଇଁ ଜୁସ୍, ଏଇଟା ହେଉଛି ଅଙ୍ଗୁର ଜୁସ୍। ସେ ସବୁଦିନ କିଛି ନା କିଛି ଜୁସ୍ ପିଅନ୍ତି। ଆଉ ଦୁଇଟା ଜୁସ୍ ମୁଁ ଆଜି ବନେଇକି ରଖିଛି, ପିଇବେ। ଏ ମାମା, ତୁ ଆଉ ଆସୁନୁ ଆମ ଘରକୁ? ତୁ ସ୍କୁଲ ଯାଉଛୁ ବୋଲି ଆସୁନୁ? ହଁ, ଇସ୍ କି ହସ। ଆ ଅନ୍ଧାରେ ଆସୁଛି ଏପଟ। ହଁ, ଆ ଏଇପଟକୁ ଆ। ତୁ କୁଆ ଯାଇଥିଲୁ? ଏଇଟା କିଏ ଦେଲେ? ବିଙ୍ଗୋ? ହଁ, ତୁ କହୁନୁ ଆଈ ଦେଲେ। ଆଈ ଆଉ ବୋଉ କୁଆଡ଼େ ଗଲେ? ବୋଉ କାହାନ୍ତି?
ନୂଆ ଜୁତା ଆଣିଦେଇଛି, ବୋଉଠିକି ପିନ୍ଧିକି ଯିବ।
ହଁ।
ନୂଆ ଜୁତା ଆଣିଛି।
ହଁ, ନୂଆ ଜୋତା ଆସିଛି ତୋର ମାମା?
ଗାଲୁଗି ଗାଲେଇ।
କିଏ ଯୋଉ ନୂଆ ଜୋତା ଆଣିଛନ୍ତି?
ତା ବାପା।
ବାପା ଆଣିଛନ୍ତି?
ହଁ।
ଜେଜେ କ'ଣ କହୁଛନ୍ତି? ଜେଜେ କ'ଣ କହୁଛନ୍ତି? ଜେଜେ କ'ଣ କହୁଛନ୍ତି?
କହୁଛନ୍ତି ବାପାକୁ ଖୋଜୁନି କି ମାକୁ ଖୋଜୁନି, କାହାକୁ ଖୋଜୁନି, କାନ୍ଦାନି କଟାନି, ଶୋଇଲେ ଶୋଇଲା ଆଉ।
ହେଇରେ ମାମା ଗଲା।
ସେ କାନ୍ଦେ ନା, ତାର କାନ୍ଦ କୋଉଠି ଅଛି କି?
କୋଉଠି ସେ ଉଠିଲେ କାନ୍ଦେ କି?
ସେ କାନ୍ଦେ ନା, ତାର କାନ୍ଦ।
କାନ୍ଦିବ, ମନ ଇଚ୍ଛା ଯେତିକି କାନ୍ଦିବା କଥା, ଭାରି ହଇରାଣ କରିବ, କୁଟି କରିବ।
ଛୁଆ କାନ୍ଦନ୍ତି।
ତା ମାକୁ ଛେଚିବ ଦି ବାଡ଼ି।
ତାର ଏତେ।
କାଲି ଆମର ସାଙ୍ଗ ଆସିଥିଲା, ତାକୁ ଆମେ ଖୋଜିଲୁ, ଦେଖିଲା ବେଳକୁ ସେ ଶୋଇଥିଲା। ତା ପାଇଁ ବିଚରା ଚକୋଲେଟ୍ ଆସିଛି।
ତୋ ପାଇଁ ଚକୋଲେଟ୍ ଆସିଛି।
ଏଇନେ ଉଠି ନଥାଏ, ମୁଁ ଉଠେଇ ଦଉଛି। 4ଟା, 4:30 ହେଲେ ଉଠେଇ ଦଉଛି।
କାଲି ଶୀଘ୍ର ପଳେଇଲା ସାଙ୍ଗଟା, ନହେଲେ ଟିକେ ଦେଖା ହେଇଥାନ୍ତା, ତା ମନ ଖୁସି ହେଇଥାନ୍ତା।
ଚକୋଲେଟ୍, ଚକୋଲେଟ୍ ତୋର।
ମୋର ସାଙ୍ଗ ତାର ଭିଡ଼ିଓ ସବୁବେଳେ ଦେଖେ।
ହାଇ କରିଦେ, ହାଇ।
ହାଇ। ଏ ସାଙ୍ଗ ଆଣିଥିଲେ ଏଇ ଚକୋଲେଟ୍।
ନୋ ନୋ, ଏଇଟା।
ତୁ ଖାଉନୁ?
ଆଉ ଚକୋଲେଟ୍ ଏତେ ଭଲ ଝିଅଟେ ହେଇଗଲା।
ଖାଉ, ଏଇଟା ମୁଁ ଖାଇଛି। ହେଇ ଅନା, ମୁଁ କହିଲି ମୁଁ ଖାଇଦଉଛି।
ମିଠା ଦେଲି ଯେ ନେଇଗଲା।
ଖାଇସାର, ଖାଇସାର, ଖାଇସାର। ଏ ଶୁଣ, ଏଇଟା ଜଣେ ଦେଇଛନ୍ତି, କହ thank you.
ଜିନିଷ କିଛି ନାହିଁ।
ହେଇ, thank you କହିଲା, ଦେଖିଲୁ? ହେଇ, ତା କହିଲେ ଯେ ଯିଏ ଦେଇଛନ୍ତି କହ thank you. ରେ କହ, କହ thank you. ରହ, ଧର।
ପଶିଲୁ ଭାଇ, ସେଦିନ ମୁଣ୍ଡ ବାଡ଼େଇ ହେଇଥିଲା।
ରହ।
ସେଦିନ କେତେ ଜୋର ମୁଣ୍ଡ ଢୋ ହେଇଥିଲା।
ନେ କହ thank you. ଏଇଟା ଧର।
ଦିନ ପଡିଛି ଯେ କାଲି।
Thank you. ଖାଉଛୁ, ଖାଉଛୁ। ଏଇଟା ମୁଁ ଖାଉଛି, ଖାଉଛି।
ବାଜିଲା।
ତା ବୋଉ ଆଗରେ କହୁଥିଲା, ମୋ ହେଡ୍ ବାଜିଗଲା, ଏଠି ଘା ହେଇଗଲା, ସବୁ ତା ବୋଉ ଆଗରେ।
ଫୋନରେ କହୁଥିଲା।
କାଲି କହୁଥିଲା।
ହଁ।
କାଲି ପରଦିନର ଘଟଣା।
ଦେଖ, ଏଇଟା ମୁଁ ଖାଇଦେବି ମାମା। ନାଇଁ ନାଇଁ, ଏଇଟା କହିଦେ thank you, thank you କହ, କହ thank you କହ। ଖାଇସାର, ଖାଇସାର, ଖାଇସାର। ମାମା ତାର ଏବେ ସ୍କୁଲ ଯାଉଛି ବୋଲି ଆମ ଘରକୁ ବେଶୀ ଆଉ ଆସୁନି, ତା ସହିତ ଦେଖା ସାକ୍ଷାତ ଆମର ଏତେ ହଉନି।
ତାପରେ ଆମେ ମିଶି ଅଛୁ ନା।
ହଁ।
ଆମେ ବି ଅଛୁ, ଯାଇପାରୁନୁ, ଆସିପାରୁନୁ।
ନା ନା, ତା ଜେଜେମା ଥିଲେ ବି ସେ ଆସେ।
ହଁ, ଆସେ।
ଆସେ।
ଆଉ ଏଇଠି ସ୍କୁଲ ଗଲା ଦିନରୁ କମିଗଲାଣି, ଆଗରୁ ଆସୁଥିଲା।
ମାମା ଆମ ଘରକୁ ଆଉ ଆସୁନି।
ଆଉ ସେ ସ୍କୁଲ ଆସୁଛି ସିଆଡ଼ୁ ତା କାମ।
ଏଇଟା କିଏ ଖାଇବ? ଏଇଟା କିଏ ଖାଇବ?
ଖାଉଛି ପିଉଛି, ଫେରେ ଗାଧୁଆ ପାଧୁଆ।
ହୁଁ, ନିଅ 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 ନିଅ।
ସନ୍ଧ୍ୟା ପରେ ତା ବୋଉ ବି ଚାଲିବେ, ସେ ଚାଲିବ, ତାକୁ ଖୋଇକି ନେଇ ଆସନ୍ତି।
ସେ କେମିତି ଖାଉଛି, ଖାଉଛି। ଖାଇସାର, ଖାଇସାର, ଖାଇସାର।
ମୁଣ୍ଡରୁ ସବୁ ସିନ୍ଦୁର ନେଇକି ଲଗେଇ।
ଭାରି ଖୁସି ହଉଛି। ଖାଉଛୁ, ଖାଉଛୁ। କିଏ ଦେଲେ? ଆଇ ଦେଲେ? କ'ଣ ଚିଜ୍? ଚିଜ୍।
କାଳେ ଫୋନ।
କି ଚିଜ୍ ଲୋ? 5 ଦିନ ହେଲାଣି ନ୍ୟୁଜ୍ କହୁଛି ବର୍ଷା ହବ, ବର୍ଷା ହବ। ବୋଉ, ବର୍ଷା କାଇଁ? ବର୍ଷା ଦେଖିଲା ବେଳକୁ ଟିକେ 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 ଟିକେ। ମୁଁ ଭାବିଲି କୁଆପଥର ହବ। ଆଜି ନ୍ୟୁଜ୍ରେ ଦେଲା ଯାଜପୁର, କେନ୍ଦୁଝର ଏସବୁ ଜିଲ୍ଲା ମାନଙ୍କରେ କୁଆପଥର ହବ। ମୁଁ ଶବ୍ଦ ହେଲା ତ ଦୌଡ଼ିକି ଆସିକି ଦେଖିଲା ବେଳକୁ ବର୍ଷା ନା ଟିକେ ନାକୁରୁ।
କୁଆପଥର ବର୍ଷି ସାରିଲାଣି।
କାଇଁ?
ହେଲା ଟିକେ ଆଉ।
ବର୍ଷା ନାହିଁ ଇଆଡ଼େ। ଆମେ କେତେ ଅପେକ୍ଷା କରୁଛୁ ଟିକେ ବର୍ଷା ହେଲେ ଗଛପତ୍ର ସିଏ ପାଣି ପାଇବ। କେତେ ଟଙ୍କା ପାଣି ଦବ? Thank you. ନେଇଯା, କହିଦେ, thank you, thank you, thank you, thank you କହିଦେ।
ନେଇଯା।
ଦେଲେ କହୁଛୁ କିଲୋ? ଗାଗା କରୁଛୁ?
ଗାଗା କରୁଛି।
ଗାଗା କରିଦେଇଛୁ? ଗାଗା କରୁଛୁ?
ମୁଠେ ବାଲି ଆଣି ପକେଇଛି।
ଏଇଠି କହୁଛୁ?
ତା ମାମା ଲାଟିନ୍ ଯିବ, ଗାଗା ହବ, ଗାଗା ଯୋଉ ପଳେଇବ, ବାଏ ଗାଗା।
ର ର, କଣ କହୁଛୁ ମାମା? କଣ କହୁଛି?
ଗାଗା, ବାଏ।
ବାଏ ଗାଗା କହୁଛି। ବାଥରୁମ ଯାଉଛି, ଗାଗା କରିସାରିଲେ ଗାଗା ବାଏ କହୁଛି।
ଗାଗାକୁ ବାଏ କହୁଛି ତା।
ଗାଗାକୁ ବାଏ କହୁଛୁ?
ବାଏ ଗାଗା।
ର ର, କଣ କରୁଛି ସେ ଗୋଟେ? କଣ କରୁଛୁ? କଣ ଗୋଟେ କରୁଛି ସେ? ଏଇ ମାଣିକକୁ ତ କହି କହି ଏଠୁ ବିଦା କଲା। ସେଇ କହିଲାରୁ ବିଦା ହେଲା ମାଣିକ। ମାଣିକ ନହେଲେ ଖାଲିଟା ବାହାର ସମସ୍ତେ ବାହାରିଲେଣି, ପଳେଇବେ ଆଉ ପୁରା ଖାଲି ହେଇଯିବ ଉପର। ଏଖୁଣି 2-4 ଦିନ କେତେ କେବେ ଆସିବେ ତାଙ୍କର?
26 ତାରିଖ।
ମୁଁ ଆଉ ଜାଣିନି।
26 ତାରିଖ ଆସିବେ। ତାଙ୍କ ମା ଶାଶୁ ତ ଆଗରୁ ପଳେଇଛନ୍ତି, ରେଶମାର ଶାଶୁ ଆଗରୁ ପଳେଇଛନ୍ତି। ତାଙ୍କ ମା ଆସିଥିଲେ, ମା ବି ଆଜି ସକାଳୁ ସକାଳୁ ସବୁ ପଳେଇଛନ୍ତି। ଆମେ ବି ଦେଖିପାରିବୁ। ତମେ ତାଙ୍କ ମା ଗଲାବେଳେ ଦେଖିଛ?
ନା, ମୁଁ କାଇଁ
ଭୋରୁ ପଳେଇଛନ୍ତି ବୋଧେ। ସେ କହୁଥିଲେ କାଲି ଯିବେ ବୋଲି ଭୋରୁ। ଆଉ ଆମେ ଅପେକ୍ଷା କରୁଛୁ, ମାମା ସୁନ୍ଦରୀ ଆମ ଏଖୁଣୁ ଯିବ। କୁଆଡ଼େ ଗଲା ସୁନ୍ଦର? ଆ ତୁ ପଳଉଛୁ? ତୁ ପଳଉଛୁ?
ଆସିଲା ବେଳକୁ ନାଣ୍ଡି।
ଚକୋଲେଟ୍ ନବୁ? ଆରେ ଅଛି ଅଛି, ତୋ ପାଇଁ ଚକୋଲେଟ୍ ରହ, ନେଇଯିବୁ। ନୋ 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 ନୋ, ଜଲ୍ଦି ଆଣ, ଜଲ୍ଦି ଆଣ। କ'ଣ ଚକୋଲେଟ୍କୁ ନୋ ନୋ କହି ପଳେ ତୋର ଏଇଟା। ନିଅ, ନିଅ, ନିଅ।
ମାମା ନେ।
ସେପଟେ ଅଛି ଅଟୋ, ଏପଟେ ଅଛି। ପଳେଇଲା, ପଳେଇଲା, ମାମା ଆମକୁ ଛାଡ଼ିକି ପଳେଇଲା। ମମି ଛାଡ଼ିକି ପଳେଇଲା।
ଛାଡ଼ି ଯାଉନାହାନ୍ତି ମମି। ଇଏ କଣ ନୂଆ ଷ୍ଟାଇଲ ଡାକିଲାଣି ମମି।
ମମି, ଚକୋଲେଟ୍ ନେଲୁ। ବାଏ ବାଏ। ପାପା ବା ସେଇଠି ଅନଉନି ଆମକୁ। ମାମା ଆମକୁ ଛାଡ଼ିକି ପଳେଇଲା। ଯା, এখন 2-4 ଦିନ ପାଇଁ ପଳେଇଲା। No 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 no. ଯା, ବାଏ ବାଏ।
ନମସ୍କାର, ନମସ୍କାର। ମାନେ ମୁଁ ଏମିତି ଏମିତି ମାଇଣ୍ଡରେ ଅଛି ଯେ ପୁରା ହୁଲସ୍ତୁଲିଆ ମାଇଣ୍ଡ ହେଇଯାଇଛି ମୋର।
ପିନ୍ ମାରିଦିଅ।
ଚାଲିଛି ତମ।
ବାଏ।
ବାଏ।
ଆମକୁ ଛାଡ଼ିକି ପଳେଇଲେ, ବାଏ।
କରନି ଏମିତି, ହାତ ଚାପି ହେଇଯିବ।
ହାତ ଇଏ ହେଇଯିବ।
ଓକେ।
ଅନଉନି, ଅନଉନି ମାମା, ଆଡ଼େ ନା। ହଲଉଛି, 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 ହଲଉଛି। ଆଶା ଚଣ୍ଡୀ। ମାମା ଘରେ କେହି ନାହାନ୍ତି, ଉପର ଘରେ ଜଣେ ଦୁଇ ଜଣ କିଏ ଅଛନ୍ତି। ପୁରା ଅନ୍ଧାର ଦେଖନ୍ତୁ ବର୍ତ୍ତମାନ ଆମ ଉପର ଘର ସବୁ ପୁରା ଅନ୍ଧାର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।